ସବୁଆଡୁ ନିରାଶ ପାକିସ୍ତାନ। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଇସଲାମାବାଦକୁ ବଡ଼ ଝଟକା। ବାରମ୍ବାର ଗୁହାରି ସତ୍ତ୍ୱେ ପାକିସ୍ତାନର ଗୁହାରି ଶୁଣୁନି ଆମେରିକା। ଆମେରିକା ଉପରାଷ୍ଟ୍ରପତି ଓ ବୈଦେଶିକ ସଚିବଙ୍କ ବୟାନରୁ ଏହା ଧୀରେ ଧୀରେ ସ୍ପଷ୍ଟ ହେଉଛି। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି, ଭାରତ ପାକିସ୍ତାନ ଯୁଦ୍ଧରେ ଆମେରିକା ମୁଣ୍ଡ ପୁରାଇବାକୁ ଚାହୁଁନି। ଏହା ଆମେରିକାର ବ୍ୟାପାର ନୁହେଁ। ଯୁଦ୍ଧରୁ ଦୁଇ ଦେଶ କ୍ଷାନ୍ତ ରୁହନ୍ତୁ ବୋଲି ଆମେରିକା ଅପିଲ କରିଛି। ଭାରତର ହମଲାରେ ଧରାଶାୟୀ ପାକିସ୍ତାନ ଭୋକ ବିକଳରେ ତାଟିଆ କାମୁଡ଼ିବା ଭଳି ଭାରତର ଆକ୍ରମଣ ବନ୍ଦ ପାଇଁ ଚାପ ପକାଇବାକୁ ସବୁ ଦେଶକୁ ଗୁହାରି କରି ଆସୁଛି, କିନ୍ତୁ ଚାରିଆଡ଼ୁ ପାକିସ୍ତାନକୁ ନିରାଶ ହେବାକୁ ପଡୁଛି। ଏଭଳି ପାକିସ୍ତାନର ବଡ଼ ଭାଇ କୁହାଯାଉଥିବା ଚୀନ ବି ପାକିସ୍ତାନକୁ ଖୋଲାଖୋଲି ସମର୍ଥନ କରୁନି। ଯୁଦ୍ଧରୁ କ୍ଷାନ୍ତ ହେବାକୁ ଉଭୟ ଦେଶକୁ ଚୀନ ପରାମର୍ଶ ଦେଇଛି। ଏ ସମ୍ପର୍କରେ ଆଉ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ନିଜକୁ ବିଚରା ସଜାଇ, ନିଜକୁ ବିଚରା ଦେଖାଇ ଅନ୍ତର୍ଜାତୀୟ ସହାୟତା ମାଗିବାକୁ ପ୍ରୟାସ କରୁଛି ପାକିସ୍ତାନ। ଏବେ କିନ୍ତୁ ଆମେରିକା ମନା କରିଦେଇଛି ସିଧା ସିଧା ଯେ ଆମେ ମୁଣ୍ଡ ପୁରାଇବୁ ନାହିଁ। ଇଏ ପାକିସ୍ତାନକୁ କେତେ ବଡ଼ ଝଟକା, ଡକ୍ଟର ଦାସ?
ଦେଖନ୍ତୁ, ପାକିସ୍ତାନ ନିଶ୍ଚିତ ଭାବରେ ସାଉଦି ଆରବିଆ, କତାର ଏବଂ ଚାଇନାକୁ ମଧ୍ୟ ଆପିଲ କରିଛି ଏଇ ଯୋଉ ଏସ୍କାଲେସନକୁ କମେଇବା ପାଇଁ। କିନ୍ତୁ କଥା ହଉଛି ଯେ ଆମେରିକାର ଯୋଉ ଷ୍ଟାଣ୍ଡ, କଥା ହଉଛି ଆମେରିକାର ଭାରତ ତରଫରୁ ବା ଆମେ ଗୋଟେ ଭାରତୀୟ ଭାବରେ ଗୋଟେ ଆଶା କରୁଥିଲୁ କି ଯେହେତୁ ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସଙ୍କର ଭାରତ ଗସ୍ତ ସମୟରେ ଏଭଳି ଘଟଣା ଘଟିଲା ଏବଂ ସନ୍ତ୍ରାସବାଦୀ ମାନେ ଏଭଳି ଘଟଣା ଘଟେଇଲେ, ତ ପାକିସ୍ତାନ ବିରୁଦ୍ଧରେ ଆମେରିକା ତରଫରୁ କିଛି ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଭାରତ ତରଫରୁ ଗୋଟେ ପ୍ରକାର ବା ଆମେ ନିଶ୍ଚିତ ଭାବରେ ଗୋଟେ ଆଶା କରୁଥିଲୁ। କିନ୍ତୁ ଉପରାଷ୍ଟ୍ରପତି ଏଇଟା ନନ୍ ଅଫ ଆମେରିକାସ୍ ବିଜନେସ୍ କହି ନିଶ୍ଚିତ ଭାବରେ ଗୋଟେ ପ୍ରକାର ନ୍ୟୁଟ୍ରାଲ ଷ୍ଟାଣ୍ଡ ନେବା ପାଇଁ ଚେଷ୍ଟା କରିଛନ୍ତି, ଯୋଉଟା କି ମୋର ଅଣ୍ଡରଷ୍ଟାଣ୍ଡିଂରେ ଏଇଟା ପାକିସ୍ତାନକୁ ସୁହାଇଲା ଭଳିଆ ଗୋଟେ ପ୍ରକାର ସ୍ଥିତି ସୃଷ୍ଟି ହେଇଛି। କାରଣ ପାକିସ୍ତାନ ବିରୁଦ୍ଧରେ ଯଦି ଦୁଇ ପଦ କହିଥାନ୍ତେ କି ସନ୍ତ୍ରାସବାଦୀ ପାକିସ୍ତାନରୁ ଆସିଥିଲେ, ସନ୍ତ୍ରାସବାଦୀଙ୍କୁ ବିରୁଦ୍ଧରେ ପାକିସ୍ତାନ ଭାରତ ସହିତ ସହଯୋଗ କରୁ, ଏଇଟା ନିଶ୍ଚିତ ଭାବରେ ସାରା ବିଶ୍ୱ ପାଇଁ, ସାରା ବିଶ୍ୱରେ ଯୋଉ ପ୍ରକାର କାଉଣ୍ଟର ଟେରୋରିଜିମର ଗୋଟେ ପ୍ରକାର ଆବଶ୍ୟକତା ରହିଛି ଯେକୌଣସି ଦେଶରେ ହଉନା କାହିଁକି, ସେଇଟା ପାଇଁ ଗୋଟେ ବଡ ଟର୍ଣ୍ଣିଂ ପଏଣ୍ଟ ହେଇଥାନ୍ତା। କିନ୍ତୁ ଆମେରିକା ତରଫରୁ ଏଭଳି କହି ନିଶ୍ଚିତ ଭାବରେ ନିଜର ଯୋଉ ପ୍ରକାର ଯୋଉ ଦାୟିତ୍ୱବୋଧ ଅଛି, ଯାହା ଗୋଟେ ନିଜକୁ ଯୋଉ ସୁପର ପାୱାର ଭାବରେ ଯୋଉ ଗୋଟେ ପ୍ରକାର ତାର କର୍ତ୍ତବ୍ୟ ରହିଛି, ସେଥିରୁ ମତେ ଲାଗୁଛି ଗୋଟେ ପ୍ରକାର ଦାୟିତ୍ୱ ହଟେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଦ୍ୱିତୀୟ କଥା ହଉଛି, ଆମେରିକା ଠାରୁ ସମର୍ଥନ ପାକିସ୍ତାନ ତ କୌଣସି ପ୍ରକାର ପାଇନଥାନ୍ତା, କିନ୍ତୁ କଥା ହଉଛି ଯେ
ଡକ୍ଟର ଦାସ, ଯେମିତି ଆପଣ କହିଲେ, ଇଏ ଠିକ କଥା ଆପଣ କହିଲେ, ଆମେ ଯାହା ଆଶା କରୁଥିଲୁ ସେଭଳି ଆମେରିକା କିଛି କଲା ନାହିଁ, ଗୋଟେ ନ୍ୟୁଟ୍ରାଲ, ଗୋଟେ ବାଲାନ୍ସ ଷ୍ଟାଣ୍ଡ ନେବାକୁ ପ୍ରୟାସ କରିଛି। କିନ୍ତୁ ପାକିସ୍ତାନ ବି ଯାହା ଆଶା କରୁଥିଲା ଯେ ଆମେରିକାର ସହାୟତା ମିଳିବ, ଆମେରିକାର ସହାୟତା କଥା ଛାଡ଼ନ୍ତୁ, ପାକିସ୍ତାନ ଯାହା ଆଶା କରୁଥିଲା ଯେ ଭାରତ ଉପରେ ଗୋଟେ ଚାପ ପ୍ରୟୋଗ କରାଯିବ, ଯେ ଭାରତ ଆକ୍ରମଣ ବନ୍ଦ କରୁ, ସେଇ ଚାପ ଯୋଉ ପ୍ରୟୋଗ କରିବାକୁ ଯୋଉ ଉଦ୍ୟମ କରୁଥିଲା, ଏବେ ସେଥିରେ ତ ନିରାଶ ହୋଇଛି ନା ପାକିସ୍ତାନ, ଡକ୍ଟର ଦାସ?
ଦେଖନ୍ତୁ, ନିଶ୍ଚିତ ଭାବରେ ଭାରତ ଆକ୍ରମଣ, ଆପଣ ପ୍ରଥମ କଥା ଦେଖନ୍ତୁ, ଘଟଣା ଘଟିଲା କଣ ପାଇଁ, ମାନେ ଯୋଉ ପ୍ରକାର ଭାରତର ଯୋଉ ଟେରର କ୍ୟାମ୍ପରେ ଆକ୍ରମଣ କରାଗଲା, ସେଇଟା ଯେହେତୁ ପାକିସ୍ତାନ ତରଫରୁ ଟେରୋରିଷ୍ଟଙ୍କ ମାଧ୍ୟମରେ ଏସ୍କାଲେସନ ଆରମ୍ଭ କରାଯାଇଥିଲା, ତାର ଜବାବରେ ଟେରର କ୍ୟାମ୍ପ ଉପରେ ଆକ୍ରମଣ କରାଯାଇଛି। ଏବଂ କଥା ହଉଛି, ଆମେ ପାକିସ୍ତାନର ପଲିସି ଦେଖନ୍ତୁ, 1980 ଦଶକରୁ ପାକିସ୍ତାନର ଯୋଉ ପଲିସି ବର୍ତ୍ତମାନ ରହିବା ଅଛି, ଯାହାକି ଯୋଉ ସେ ଷ୍ଟ୍ରାଟେଜିକ ଡେପ୍ଥ ବୋଲି କହୁଛନ୍ତି, ଟେରର ମାନଙ୍କୁ ଭାରତ ବିରୋଧରେ ଟ୍ରେନିଂ ଦେଇ ଭାରତକୁ ପଠାଇବାକୁ ସେଇଟା ଷ୍ଟ୍ରାଟେଜିକ ଡେପ୍ଥ ବୋଲି କହୁଛନ୍ତି। ସେଇଟା ସେଇ ଘଟଣାର ଯେପର୍ଯ୍ୟନ୍ତ ପାକିସ୍ତାନ ବର୍ତ୍ତମାନ ଯୋଉ ଗୁହାରି କଥା କହିଲେ, ଯେ ପର୍ଯ୍ୟନ୍ତ ପାକିସ୍ତାନ ସେଥିରୁ ନିଜକୁ କ୍ଷାନ୍ତ ନ କରିବ, ସେ ଯେ ପର୍ଯ୍ୟନ୍ତ ଭାରତ ବିରୋଧୀ ଯୋଉ ଏଲିମେଣ୍ଟସ ଅଛନ୍ତି, ଟେରର ଏଲିମେଣ୍ଟସ ଅଛନ୍ତି, ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଛି, ସେ ପର୍ଯ୍ୟନ୍ତ ଭାରତର ସମସ୍ତ ଅଧିକାର ରହିଛି ବା ଯୋଉ ଲେଜିଟିମେଟ ରାଇଟ୍ ରହିଛି ନିଜର ସିଟିଜେନକୁ ସୁରକ୍ଷା ଦେବା ପାଇଁ ଟେରର କ୍ୟାମ୍ପରେ ଆକ୍ରମଣ କରିବା ପାଇଁ, ଏବଂ ଯାହା ଆମେ ଦେଖିଲେ ଭାରତ ତରଫରୁ କରାଯାଇଛି। ଏବଂ ଦ୍ୱିତୀୟ
ଡକ୍ଟର ଦାସ, ଏମିତି କି ଚୀନ ବି ଏବେ ଖୋଲାଖୋଲି ସମର୍ଥନ କରୁନି।
ଚୀନ ଯିଏକି ସବୁବେଳେ ପାକିସ୍ତାନକୁ ସହାୟତା କରି ଆସିଛି, ଏକଥା ସମସ୍ତଙ୍କୁ ଜଣା, ଏବେ ବି ସହାୟତା କରୁଛି, କିନ୍ତୁ ଚୀନ ବି ଏହି ପ୍ରସଙ୍ଗରେ ଖୋଲାଖୋଲି ସମର୍ଥନ କରୁନି। ଚୀନ କହୁଛି ଉଭୟ ଯୁଦ୍ଧରୁ କ୍ଷାନ୍ତ ରୁହନ୍ତୁ, ଗୋଟେ ମେସେଜ ଦଉଛି। ଇଏ ଚୀନ ଯାହାକୁ କି ପାକିସ୍ତାନର ବଡ଼ ଭାଇ ବୋଲି ମଧ୍ୟ କୁହାଯାଏ, ଯେତେବେଳେ ଚୀନ ଖୋଲାଖୋଲି ସମର୍ଥନ କରୁନି, ସେବେ ତ ଏକ ଘରିକିଆ ହୋଇଯାଇଛି ପାକିସ୍ତାନ। ଇଏ ବି ପାକିସ୍ତାନକୁ ଆଉ ଗୋଟେ ବଡ଼ ଝଟକା ନୁହେଁ କି ଡକ୍ଟର ଦାସ?
ଦେଖନ୍ତୁ, ଚୀନ ନିଶ୍ଚିତ ଭାବରେ ଓପନଲି ଯଦିଓ ଏପର୍ଯ୍ୟନ୍ତ କିଛି କହିନି, କିନ୍ତୁ କଥା ହଉଛି ପାକିସ୍ତାନ ସପକ୍ଷରେ କିଛି କହିନାହିଁ, କିନ୍ତୁ କଥା ହଉଛି ଯେ ଆମେ ଦେଖୁଛେ ଯୋଉ କାଲି HQ air radar କଥା ଲାହୋରର କଥା ହଉଥିଲେ ବା ପାକିସ୍ତାନର ଯୋଉ ଅସ୍ତ୍ରଶସ୍ତ୍ର ଅଛି, ଆର୍ମସ ଆଣ୍ଡ ଆମ୍ୟୁନିସନ୍ସ ଅଛି, ତାର ପ୍ରାୟ 81 ଭାଗ ଚାଇନା ଦ୍ୱାରା। ଏବଂ କଥା ହଉଛି ଯେ ଗୋଟେ ପ୍ରକାର ଆକଳନ କରାଯାଉଛି ଚାଇନାର ଯୋଉ ଆର୍ମସ ଆଉ ଆର୍ମାମେଣ୍ଟସ ଅଛି, ସେଇଟାର ତାକତ କେତେ, ସେ କେତେ ଟିକାଉ ବା କେତେ ମୁକାବିଲା କରିପାରିବା ଭାରତ ଭଳି ଶକ୍ତିଙ୍କର, ସେଇଟା ମଧ୍ୟ ଏ ଜାଗାରେ ପରୀକ୍ଷଣ ହଉଛି। ଏବଂ ଦ୍ୱିତୀୟ କଥା ହଉଛି, ଚାଇନା ଯଦିଓ କେତେ ଗୁଡ଼ିଏ ଷ୍ଟେଟମେଣ୍ଟ ଯାହାକୁ ଭାରତ ତରଫରୁ ବା ଯୋଉଟା ଷ୍ଟେଟ ମିଡିଆ ତରଫରୁ ଯେତେବେଳେ ଯୋଉ ଗୋଟେ ପ୍ରକାର ପାକିସ୍ତାନ କଥାରେ ଗୋଟେ ମିଥ୍ୟା ଆକଳନ କରାଯାଇଥିଲା କି ଭାରତ ତରଫରୁ ସାଧାରଣ ନାଗରିକଙ୍କୁ ପାକିସ୍ତାନ ହତ୍ୟା କରାଯାଇଛି ବୋଲି, ଭାରତ ତରଫରୁ ତାର ଦୃଢ଼ ବିରୋଧ କରାଯାଇଛି, ଦୃଢ଼ ଗୋଟେ ପ୍ରକାରର ଷ୍ଟ୍ରଙ୍ଗ ଅବଜେକ୍ସନ କନଭେ କରାଯାଇଛି କି। ଏବଂ ଏହା ଦ୍ୱାରା ଚାଇନା ବର୍ତ୍ତମାନ ଯେହେତୁ ଗୋଟେ ପ୍ରକାର ଇଣ୍ଟରନ୍ୟାସନାଲ ଅର୍ଡରରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଘଟି ଚାଲିଛି ଏବଂ ଏହା ଗୋଟେ ଇଭଲଭିଂ ସିଚୁଏସନ, ସେଥିପାଇଁ ଭାରତ ତରଫରୁ ଆପଣ ଦେଖିଥିବେ ମାସେ 2 ମାସ ପୂର୍ବରୁ ଟାରିଫ ଉପରେ ଭାରତର ସହଯୋଗ କିଭଳି ଭାବରେ ଚାଇନା ତରଫରୁ ଅନୁରୋଧ କରାଯାଇଥିଲା ଏବଂ ସେଇ ପରିପ୍ରେକ୍ଷୀରେ ଭାରତ ବିରୁଦ୍ଧରେ ଓପନଲି ବର୍ତ୍ତମାନ ଚାଇନା ହୁଏତ ଯିବା ପାଇଁ ଚାହିଁ ନ
ବିଲକୁଲ, ଭାରତ ବିରୋଧରେ ଓପନଲି ଯିବାକୁ ଚାହୁଁନାହିଁ। ଏବଂ ଆଉ ଗୋଟେ ବଡ଼ କଥା ଡକ୍ଟର ଦାସ, ଚୀନ ତ ଓପନଲି ବର୍ତ୍ତମାନ ସମର୍ଥନ କରୁନାହିଁ, ଯଦି ବା ଭିତିରିଆ ସମର୍ଥନ ଜାରି ରହିଛି, ଆମେ ଦେଖୁଛୁ ଚୀନର ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛି ପାକିସ୍ତାନ। କିନ୍ତୁ ବଡ଼ କଥା, ପାକିସ୍ତାନର ନୀତିଗତି ବର୍ତ୍ତମାନ ସମସ୍ତେ ବୁଝି ସାରିଲେଣି। ପାକିସ୍ତାନର ଆତଙ୍କବାଦୀଙ୍କ ସହିତ ସମ୍ପର୍କ, ଆତଙ୍କବାଦୀଙ୍କ ସହିତ ଫଣ୍ଡିଂ, ଆତଙ୍କବାଦକୁ ସାହାଯ୍ୟ ସହଯୋଗ, ତାଙ୍କୁ ପ୍ରଶ୍ରୟ ଦେବା, ଇଏ ବର୍ତ୍ତମାନ ସମସ୍ତେ ବୁଝି ସାରିଲେଣି। ସେଇଥିପାଇଁ ବର୍ତ୍ତମାନ କେହି ସହଯୋଗ କରିବାକୁ ଚାହୁଁନାହାନ୍ତି କି? ଗୋଟେ ଇଣ୍ଟରନ୍ୟାସନାଲ ପ୍ରେସର ବି ରହିଛି, ସେଥିପାଇଁ ପାକିସ୍ତାନକୁ କେହି ଓପନଲି ସହଯୋଗ କରିବାକୁ ଚାହୁଁନାହାନ୍ତି କି ଡକ୍ଟର ଦାସ?
ଦେଖନ୍ତୁ, ଯେତେ ଗୁଡ଼ିଏ କଣ୍ଟ୍ରି ସହିତ, ଦେଶର ବୈଦେଶିକ ମନ୍ତ୍ରୀଙ୍କ ସହିତ ଆମର ବୈଦେଶିକ ମନ୍ତ୍ରୀ କଥା ହେଇଛନ୍ତି ଗତ 3 ଦିନ 4 ଦିନ ମଧ୍ୟରେ, ଆପଣ ଦେଖିବେ ସମସ୍ତେ ନିଶ୍ଚିନ୍ତ ଭାବରେ ଟେରର, ଆକ୍ଟ ଅଫ ଟେରରକୁ ଦୃଢ଼ ନିନ୍ଦା କରିଛନ୍ତି ଏବଂ ସେଇଟା ସୂଚେଇ ଦଉଛି କି ଟେରୋରିଜିମ ଗୋଟିଏ ଦେଶର, ଆଜି ଆପଣ ଦେଖନ୍ତି ଆଖି ବନ୍ଦ କରିଦେବେ ଭାରତ ପ୍ରତି ଯେଭଳି ଚାଇନା ଅତୀତରେ ୟୁଏନ୍ ସିକ୍ୟୁରିଟି କାଉନସିଲରେ କରିଛି, କିନ୍ତୁ ଭବିଷ୍ୟତରେ ଯେ ସେଇ ଟେରର ଏଲିମେଣ୍ଟ ଅଲଗା ରୂପରେ ଆପଣଙ୍କ ଦେଶ ଉପରେ ଆକ୍ରମଣ, ହୁଏତ ବିପଦ ସୃଷ୍ଟି କରିପାରନ୍ତି। ଏବଂ ଯୋଉଥିପାଇଁ ଦେଖନ୍ତୁ, ବର୍ତ୍ତମାନ ଟେରର ଏବଂ ପାକିସ୍ତାନର ଯୋଉ ସମ୍ପର୍କ ଆମେ 2 ଦିନ ପୂର୍ବରୁ ଦେଖିଛେ, ଯେତେବେଳେ ଆଝାର ମସୁଦ ନିଜେ ମାନୁଛି ଯେ ତାର ଭାଇ ସହିତ ଅନ୍ୟମାନେ ତାର ପରିବାରର ମୃତ୍ୟୁ ମୁଖରେ ପଡ଼ିଛନ୍ତି ଭାରତର ଆକ୍ରମଣରେ, ତାଙ୍କୁ ପାକିସ୍ତାନର ରାଷ୍ଟ୍ରୀୟ ମର୍ଯ୍ୟାଦାରେ ତାଙ୍କର ଶେଷକୃତ୍ୟ କରାଯାଉଛି। ସେଇଟା ସୂଚେଇ ଦଉଛି ଯେ ପାକିସ୍ତାନ ଟେରରିଷ୍ଟ ମାନଙ୍କୁ କିଭଳି କୋଉ ପ୍ରକାର ଦର୍ଜା ଦେଇଛି ବା କୋଉ ପ୍ରକାର ସମ୍ମାନ ଦଉଛି ଏବଂ ସେଇଟା କାହାକୁ ଅଛପା ନାହିଁ ସାରା ବିଶ୍ୱରେ। ଏବଂ ସେଇଟା ଆଉ ଥରେ ପାକିସ୍ତାନର ଟେରରଙ୍କ ପ୍ରତି ବା ସନ୍ତ୍ରାସବାଦୀଙ୍କ ପ୍ରତି କିଭଳି ଗୋଟେ ଅକୁଣ୍ଠ ସମର୍ଥନ ରହିଛି, ସେଇଟା ମଧ୍ୟ ସୂଚେଇଛି। ଏବଂ ଯୋଉଥିପାଇଁ କି ଆମେ ଆଜି ମଧ୍ୟ ଆଲୋଚନା କରିଛେ କି ଦାଉଦ ଇବ୍ରାହିମ ଭଳି ଯୋଉ ଏଲିମେଣ୍ଟ ଅଛନ୍ତି, ଯୋଉମାନେ ଭାରତ ବିରୋଧରେ ବଡ଼ ବଡ଼ କାଣ୍ଡ ଭିଆଇକି ପାକିସ୍ତାନ ଲୁଚିଛନ୍ତି, ତାଙ୍କୁ ବର୍ତ୍ତମାନ କରାଚିରୁ ସ୍ଥାନାନ୍ତରିତ କରାଯାଇ ଅଲଗା ଗୁପ୍ତ ସ୍ଥାନରେ ଲୁଚେଇ ଛୁପେଇ ରଖାଯାଇଛି। ହାଫିଜ ସଇଦକୁ ବି ସେଭଳି
ବିଲକୁଲ, ସବୁ ଆତଙ୍କବାଦ ପଛରେ କୋଉଠି ନା କୋଉଠି ପାକିସ୍ତାନର ହାତ ଅଛି ଏବଂ ଇଏ ଆତଙ୍କବାଦ କେବଳ ଭାରତର ଶତ୍ରୁ ନୁହନ୍ତି, ଏ ସମଗ୍ର ବିଶ୍ୱର ଶତ୍ରୁ। ବର୍ତ୍ତମାନ ହୁଏତ ସବୁ ଦେଶ ୟାକୁ ବୁଝି ସାରିଲେଣି, ସେଇଥିପାଇଁ ଖୋଲାଖୋଲି ସମର୍ଥନ ସହଯୋଗ କେହି ବି କରିବାକୁ ଚାହୁଁନାହାନ୍ତି ପାକିସ୍ତାନକୁ, ଯାହାଫଳରେ ପାକିସ୍ତାନ ସବୁଆଡୁ ବର୍ତ୍ତମାନ ନିରାଶ ହୋଇଛି, ଏକୁଟିଆ ପଡ଼ିଯାଇଛି।